ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୟାନିଧି ମୋଟିଭେସନାଲ୍ ୱାନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ କିଛି ଟିପ୍ସ ରହିଛି, ଯଦି ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ ଭଲ ଭାବରେ କିଛି ଶିଖିପାରିବେ। ଭଲରେ ରହିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘରୋଇ ଉପଚାର ବିଷୟରେ ଆଜି ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଯଦି ଆପଣଙ୍କ ମୁଣ୍ଡ ଅଧିକ ବିନ୍ଧା ହେଉଥିଲେ ଘି କୁଆଁରୀ ରସକୁ ମୁଣ୍ଡରେ ମାଲିସ କଲେ ମୁଣ୍ଡ ବିନ୍ଧାରୁ ଆରାମ ମିଳିଥାଏ। କିନ୍ତୁ ଅଧିକ ଥଣ୍ଡା ହୋଇଥିଲେ ଘି କୁଆଁରୀ ଲଗାଇବା ଉଚିତ ନୁହେଁ। ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 15 ମିନିଟ୍ ହସିବା ଦ୍ୱାରା ମନ ଖୁସି ରହିଥାଏ ଓ ରୋଗ ଠାରୁ ଦୂରରେ ରହିଥାନ୍ତି। କମଳା ଚୋପା ଓ ଲେମ୍ବୁ ଚୋପାକୁ ନ ଫୋପାଡ଼ି ଶୁଖେଇ ଏହାକୁ ଗୁଣ୍ଡ କରି ମୁହଁରେ ଲଗାନ୍ତୁ, ତେବେ ଚେହେରା ଉଜ୍ଜଳ ଦେଖାଯିବ। ଖାଲି ପେଟରେ ପ୍ରତ୍ୟେକ ଦିନ 2ଟି ବା 3ଟି ବାଦାମକୁ ରାତିରେ ଭିଜେଇ ସକାଳୁ ଖାଆନ୍ତୁ। ବାଦାମର ଚୋପାକୁ ବାହାର କରି ଖାଆନ୍ତୁ। ମାଛ ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଚାଖିଦେଲେ ପାଟିରୁ ଆମିଷ ବାସ୍ନା ବାହାରିଥାଏ। ବାନ୍ତି ଲାଗୁଥିଲେ ଧଣିଆ ଅଳ୍ପ ଚୋବାଇ ଖାଇବା ଦ୍ୱାରା ବାନ୍ତି ବନ୍ଦ ହୋଇଥାଏ। 30 ବର୍ଷ ପରେ ଧୀରେ ଧୀରେ ଚେହେରା ମଳିନ ପଡ଼ିବାକୁ ଲାଗିଥାଏ। ଏଥିରୁ ବଞ୍ଚିବାକୁ ହେଲେ ବେସନ, ଦହି ଓ ଲେମ୍ବୁ ରସ ସପ୍ତାହରେ ଗୋଟେ ଥର ଲଗାନ୍ତୁ। କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ବିଟ୍ ରସକୁ ମେହେନ୍ଦି ପାଉଡ଼ର ସହିତ ମିଶାଇକି ଲଗାନ୍ତୁ। ଏହା ଚୁଟିକୁ ପ୍ରାକୃତିକ ରଙ୍ଗ ଦେଇଥାଏ। ଗୋଟିଏ ଲେମ୍ବୁ ରସ, ଏକ ଗ୍ଲାସ୍ ଟମାଟର ରସକୁ ଚାମଚ ମହୁ ମିଶାଇ ଦିନରେ 2 ଥର ପିଇଲେ ଛାତି ଜଳାପୋଡ଼ା କରିବ ନାହିଁ। ପ୍ରତିଦିନ ରାତିରେ ଉଷୁମ କ୍ଷୀରରେ ମହୁ ଅଧ ଚାମଚ ମିଶାଇ ପିଇଲେ ତ୍ୱଚାରେ ବୟସର ଛାପ ପଡ଼େନି। କୁକୁର କାମୁଡ଼ିଲେ କଲରା ପତ୍ର ରସ 12 ଗ୍ରାମ କରି 3 ଦିନ ଖାଇ ଓ କଲରା ପତ୍ର ହଳଦୀ ବାଟି କ୍ଷତରେ ଲଗାଇବ। ବିଛା ଓ କଙ୍କଡ଼ା ବିଛା କାମୁଡ଼ିଲେ ଲୁଣ ଓ ଘିଅ ଗରମ କରିକି ଲଗାଇବ। ଯଦି ଆପଣଙ୍କ ନାଭିରେ ଘା ହୋଇଥିଲେ ହଳଦୀ ଗୁଣ୍ଡ ଓ ନିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ପତ୍ରକୁ ଲଗାଇଲେ ଏହା ନାଭିର ଖଣ୍ଡିଆକୁ ଭଲ ହୋଇଯିବ। ପତଳା ଝାଡ଼ା ହେଲେ ଜୁଆଣି ସହିତ 2ଟି ଗୋଟା ପାନ ବାଟି ଜଳରେ ସେବନ କଲେ ଏହା ସାଙ୍ଗେ ସାଙ୍ଗେ କମିଯାଏ। ଯଦି ପେଟରେ ମଳ ଅଟକିଯାଏ ତେବେ ଶୁଣ୍ଠି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ପେଟ ସଫା ହୋଇଯାଏ। ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ।
ଏହା ଶରୀରର ସବୁ ପୀଡ଼ାକୁ ଦୂର କରିଥାଏ। ଖାଇବାରେ ଦେଶୀ ଗାଈର ଘିଅ ବ୍ୟବହାର କରନ୍ତୁ। ଏହା ବହୁତ ରୋଗକୁ ଠିକ୍ କରିବା ସହିତ ଓଜନ ବଢ଼ାଇବାକୁ ଦେଇନଥାଏ। ଦାନ୍ତରେ ପାନର ଦାଗ ଲିଭାଇବା ପାଇଁ ଲେମ୍ବୁ ରସରେ ଲୁଣ ମିଶାଇ ଦାନ୍ତରେ ନିୟମିତ ଭାବରେ ଘଷିଲେ ଜଲ୍ଦି ପାନର ଦାଗକୁ ଲିଭାଇଥାଏ। ଥଣ୍ଡାରୁ ମୁକ୍ତି ପାଇବା ପାଇଁ ନିୟମିତ 2ଟି ଖୋଲା ରସୁଣ ଖାଆନ୍ତୁ। ଏହାକୁ ଖାଇଲେ ଥଣ୍ଡା ହେବାକୁ ଦେଇନଥାଏ। ପଖାଳ ଭାତକୁ ପେଷ୍ଟ କରି କେଶରେ ଲଗାଇ 30 ମିନିଟ୍ ଯାଏ ରଖନ୍ତୁ। କେଶ ସଫା ଓ ଚମକ ଆସିବା ସହିତ କେଶ ଝଡ଼ିବା ସମସ୍ୟା ହୋଇନଥାଏ। ଯଦି ଆପଣମାନେ କେଶକୁ ଜଲ୍ଦି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ ଶାଗ ଖାଆନ୍ତୁ। ଏହା କେଶକୁ ଘନ ସହିତ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ସକାଳ ସମୟରେ ଖାଲି ପେଟରେ ଚାହା କିମ୍ବା କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଏସିଡ଼ିଟି ହୋଇଥାଏ। ଆଇବ୍ରୋକୁ ଘନ ଓ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରି ଶୋଇପଡ଼ନ୍ତୁ। ଖାଇବା ସମୟରେ ବାନ୍ତି ଆସୁଥିଲେ ଟିକେ ଲେମ୍ବୁକୁ ଲୁଣରେ ଲଗେଇ ଚାଖି ଦିଅନ୍ତୁ, ବାନ୍ତି ଆସିବା ବନ୍ଦ ହୋଇଯିବ। ବା ବାନ୍ତି ହେଉଥିଲେ ସେହି ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଶରୀରରେ ଯନ୍ତ୍ରଣା ହେଉଥାଏ, ତେବେ 2ଟି କିମ୍ବା 3ଟି ଗୋଲମରିଚ ପାଣି ସହିତ ପିଇ ଦିଅନ୍ତୁ। ଏହା କରିବା ଦ୍ୱାରା ଯନ୍ତ୍ରଣାରୁ ଆରାମ ମିଳିଥାଏ। ପୋଦିନା ପତ୍ର ଗୋଲମରିଚକୁ ବାଟି ପିଇଲେ ଆମ୍ବିଳା ହାକୁଡ଼ି ବନ୍ଦ ହୋଇଥାଏ। ଯଦି ଆପଣଙ୍କୁ ଏଣ୍ଡୁଅ କାମୁଡ଼ିଲେ ଗୋଟିଏ ମୁଣ୍ଡା ରସୁଣକୁ ଛେଚି ତାହାର ରସକୁ କ୍ଷତ ସ୍ଥାନରେ ଲଗାଇଲେ ତାହାର ବିଷ ଦୂର ହୋଇଥାଏ। ଯଦି ମୁଣ୍ଡରେ ରୁପି ହୁଏ, ତାହେଲେ ଲେମ୍ବୁ ରସ ସହିତ ଚିନି ମିଶାଇ ଘଷନ୍ତୁ। 1 ଘଣ୍ଟା ପରେ ମୁଣ୍ଡକୁ ଭଲସେ ଧୋଇ ଦିଅନ୍ତୁ କିମ୍ବା ନଡ଼ିଆ ତେଲ ସହିତ କର୍ପୂର ଅଳ୍ପ ଓ ଲେମ୍ବୁ ରସ ମିଶାଇ ରାତିରେ ମାଲିସ କରି ସକାଳେ ଧୋଇ ଦିଅନ୍ତୁ। ଲାଳଝାଡ଼ା ହେଉଥିଲେ ତୁଳସୀ ପତ୍ର, ଜିରା, ବେଲ, କଳା ଲୁଣକୁ ଫେଣ୍ଟି ସେଥିରେ ଘୋଳ ଦହି ମିଶାଇ ଦିନକୁ 2 ଥର ପିଇଲେ ଲାଳଝାଡ଼ା ଭଲ ହୋଇଯିବ। ଯଦି ଆପଣଙ୍କ ପିଲାର ପାଟି ଫିଟୁ ନଥିଲେ ପିଲାକୁ କିଛି ପିଆଜ ଖାଇବାକୁ ଦେଲେ ପିଲାର ପାଟି ଫିଟିଲା, ପିଲା ହୃଷ୍ଟପୁଷ୍ଟ ହୋଇଯିବ। ଯେଉଁମାନଙ୍କୁ ଦୂରର ଦୃଶ୍ୟ ଠିକରେ ଦେଖାଯାଏ ନାହିଁ, ସେହିମାନେ ସକାଳୁ ଖାଲି ପାଦରେ ବା ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ରାତିରେ କଞ୍ଚା ମୁଗକୁ ଭିଜେଇ ସକାଳେ ଗଜାମୁଗ ଖାଇଲେ ଏହା ଶରୀରର ଓଜନକୁ ବଢ଼ାଇବା ସହିତ ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ।
ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର, କାରଣ କଦଳୀ ଖାଇବା ଏନର୍ଜି ସହିତ ହାଇ ପୋଟାସିୟମ୍ ବ୍ରେନ୍କୁ ତେଜ କରିଥାଏ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓର ଶେଷ ଭିଡ଼ିଓଟି ହେଉଛି, ଯେଉଁମାନଙ୍କୁ ପାଇଲ୍ସ ସମସ୍ୟା ହୋଇଥାଏ ସେହିମାନେ ଗୁଡ଼ ସରବତ କରି ପିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଏହି ଭିଡ଼ିଓରେ ଯାହା ସବୁ ଅଛି ମନରୁ କିଛି ଆଣିନୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତେବେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।